ବହୁତ ଲୋକଙ୍କୁ ଜଣାନଥାଏ କି ଆମକୁ ଯାହା ବି ମିଳୁଛି, ତାହା କେବଳ ଆମର ନୁହେଁ, ବରଂ ଅନ୍ୟ କାହାର ଭାଗ୍ୟର ଫଳ ଆମେ ପାଆନ୍ତି। ଆମେ ଅଜ୍ଞତାବଶତଃ ଏହା ଧରି ବସନ୍ତି କି ମୁଁ ହିଁ କର୍ତ୍ତା ଧର୍ତ୍ତା, ମୁଁ ସବୁ କିଛି କରୁଛି, ମୁଁ ସବୁ ରୋଜଗାର କରୁଛି। ଜଣେ ବ୍ୟକ୍ତିଙ୍କର ଝିଅକୁ ବିଦେଶରେ ପଢ଼ିବାର ସୁଯୋଗ ମିଳିଲା। ସେଥିଲାଗି 80 ଲକ୍ଷ ଟଙ୍କା ଦରକାର ଥିଲା, ଯାହାକି ସେତେବେଳେ ତାଙ୍କ ପାଖରେ ନଥିଲା। ସେ ଭଗବାନଙ୍କୁ ପ୍ରାର୍ଥନା କଲେ କି ହେ ପ୍ରଭୁ, ମୁଁ ରୋଜଗାର କରିବାକୁ ଯୋଗ୍ୟ, ମୋତେ କେବଳ ବାଟ ଦେଖାଅ, ମୁଁ ପରିଶ୍ରମ କରିବାକୁ ରାଜି ଅଛି। ମାସେ ମଧ୍ୟରେ ତାଙ୍କ ପାଖକୁ 90 ଲକ୍ଷ ଟଙ୍କା ରୋଜଗାର କରିବାର ପୁରା ରୋଡ ମ୍ୟାପ୍ ଆସିଗଲା। ସେତେବେଳେ ତାଙ୍କୁ ଜଣାପଡ଼ିଲା କି ସେ ତାଙ୍କ ଝିଅର ଭାଗ୍ୟ ପାଇଁ ରୋଜଗାର କରିପାରିଲେ, ନହେଲେ ତାଙ୍କ ମନରେ ସିଓର ଗର୍ବ ରହିଥାନ୍ତା କି ମୁଁ ରୋଜଗାର କରୁଛି ବୋଲି ଝିଅ ବିଦେଶ ଯାଇ ପଢ଼ିପାରିଲା। କିନ୍ତୁ କଥା ଏଠାରେ ଓଲଟା। ଝିଅର ଭାଗ୍ୟରେ ଥିଲା ବିଦେଶ ଯିବା, ସେଥିପାଇଁ ଏ ବ୍ୟକ୍ତି ତା ଭାଗ୍ୟରୁ ଇନକମ୍ କରିପାରିଲେ। ଯେତେବେଳେ ଆମେ ଗର୍ବ ଛାଡ଼ି ଏହା ଭାବିବା କି ଆମେ କେବଳ ନିମିତ୍ତ ମାତ୍ର, ଆମ ଜୀବନ ବହୁତ ବେଟର ହେବ। ନିମିତ୍ତ ଭାବିଲେ ଆମ ହାତରେ ଚଏସ୍ ରହିବ କି ଆମେ କାହାର ସୁଖର ନିମିତ୍ତ ହେବା ନା ଦୁଃଖର ନିମିତ୍ତ ହେବା। ନିମିତ୍ତ ହେବାର ଅଛି ତ କାହାର ସୁଖର ନିମିତ୍ତ ବନିବା ହିଁ ପ୍ରକୃତ ମାନବିକତା।